ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ RM job alert YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆସିଗଲା କ୍ଲର୍କ ଏବଂ ଅମିନର ନିଯୁକ୍ତି 2025। ତ ପଦବୀ ଗୁଡ଼ାକ ରହିଛି junior clerk, junior typist, stenographer ଏବଂ ସାଲାରିଡ୍ ଅମିନ, ଏମିତି ବିଭିନ୍ନ ପ୍ରକାର ପଦବୀ ଗୁଡ଼ାକ ରହିଛି। ତ ଦରମା ରହୁଛି ଏଥିରେ 19,900ରୁ 81,100 ଟଙ୍କା ପର୍ ମନ୍ଥ ଏବଂ ଆବେଦନର ଶେଷ ସମୟ ରହୁଛି 15/7/2025, ମାନେ ଜୁଲାଇ 15 ତାରିଖ ହେଉଛି ଆବେଦନର ଶେଷ ସମୟ। ତ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ତ ଆମେ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା, ଏଜ୍ ଲିମିଟ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଏବଂ ଡକୁମେଣ୍ଟସ୍ ଗୁଡ଼ା କ'ଣ ରିକ୍ୱାର କରିବ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ଏମିତିଆ ନୋଟିଫିକେସନ୍ ଆସିବ, ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟାକୁ ଶୀଘ୍ର ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ଲର୍କ ଏବଂ ଅମିନ ରିକ୍ରୁଟମେଣ୍ଟ 2025। ତ ନୋଟିଫିକେସନ୍ଟା ଆସି ବିଭିନ୍ନ ପ୍ରକାର ପଦବୀ ରହିଛି। ସାଲାରୀ ଅପ୍ ଟୁ 81,100 ଟଙ୍କା ପର୍ ମନ୍ଥ ସାଲାରୀ ରହିଛି। ତ ଆମେ ଡିଟେଲ୍ସ ଡିସ୍କସନ୍ କରିବା କ'ଣ ରହିଛି ଏ ଭିତରେ। ତ ପଦବୀ ରହିଛି junior clerk cum copyist, junior typist, stenographer, salaried ଅମିନ, ବିଭିନ୍ନ ପ୍ରକାର ପଦବୀ ରହିଛି। ଅର୍ଗାନାଇଜେସନ୍ ନାମ ରହୁଛି ଏଠି Office of the District Judge, Rayagada, Odisha. ତ ଟାଇପ୍ ଅଫ୍ ଜବ୍ ରହୁଛି ଏଠି କଣ୍ଟ୍ରାକ୍ଚୁଆଲ୍। ତ କାଟାଗୋରୀରୁ ବିଲଙ୍ଗସ୍ କରୁଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏବଂ ନେମ୍ ଅଫ୍ the post ରହୁଛି, ଯେଉଁଟାକି ଆପଣ ଜାଣିଛନ୍ତି। ନେମ୍ ଅଫ୍ the post ଗୁଡ଼ାକ ରହୁଛି junior clerk cum copyist, junior typist, junior stenographer ଏବଂ ସାଲାରିଡ୍ ଅମିନ, ଏହି ପଦବୀ ଗୁଡ଼ାକ ରହିଛି। ଏବଂ ଆପ୍ଲିକେସନ୍ ମୋଡ଼୍ ରହୁଛି ଅଫଲାଇନ୍। ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ତ ହୁ can apply? କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର ସମସ୍ତ ପ୍ରାର୍ଥୀ, ସମସ୍ତ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି ଓଡ଼ିଶାରେ। ଲାଷ୍ଟ ଡେଟ୍ ରହୁଛି 15/7/2025, ମାନେ ଜୁଲାଇ 15 ତାରିଖ ହେଉଛି ଏହା ଆବେଦନର ଶେଷ ତାରିଖ। ତାପରେ ଫ୍ରେଣ୍ଡସ୍ ରହିଛି ଜେଣ୍ଡର। ଜେଣ୍ଡର ରହୁଛି both male and female candidates, ଉଭୟ ପୁଅ ଏବଂ ଝିଅ ଏହି ପଦବୀ ଗୁଡ଼ାକରେ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ାକ କ'ଣ ରହିଛି? ତ ପଦବୀ ଅନୁଯାୟୀ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ାକ ମଧ୍ୟ ଭେରି କରୁଛି ଏଠି। ତ କ୍ଲର୍କ କମ୍ କପିଷ୍ଟର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ତ candidate should have completed graduate in any discipline or its equivalent from recognized university. ଆପଣ ଯଦି ଗ୍ରାଜୁଏଟ୍ ସରିଥିବେ ଯେକୌଣସି ଡିସିପ୍ଲିନ୍, ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଗ୍ରାଜୁଏଟ୍ ସରିଥିଲେ ଆପଣ ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆବେଦନ କରିପାରିବେ। ତାପରେ ରହିଛି must have pass diploma in computer application from recognized institution. ଆପଣ କମ୍ପ୍ୟୁଟରରେ ଡିପ୍ଲୋମା ସରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତାପରେ ରହିଛି ଜୁନିୟର ଟାଇପିଷ୍ଟ ପାଇଁ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବା ଦରକାର? ତ ଜୁନିୟର ଟାଇପିଷ୍ଟ ପାଇଁ ରହିଛି candidate should have completed graduate in any discipline or its equivalent from recognized university. ସେଇ ସମାନ ସେ ଆପଣ ଗ୍ରାଜୁଏସନ୍ ଯେକୌଣସି ଷ୍ଟ୍ରିମ୍ରେ ସରିଥିଲେ ମଧ୍ୟ ଆବେଦନ କରିପାରିବେ। ତାପରେ ରହିଛି must have diploma in computer application, ସେଇ ସେମ୍ ଜିନିଷ ରହିଛି। ତାପରେ candidate shall have possesses minimum speed of 40 words per minute. ଆପଣ 40ଟା ୱାର୍ଡ଼ ପର୍ ମିନିଟ୍ ଟାଇପିଂ କରିପାରୁଥିବା ଦରକାର। ତାପରେ ରହୁଛି ଜୁନିୟର ଷ୍ଟେନୋଗ୍ରାଫର ପାଇଁ କ'ଣ ରହୁଛି? ତ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହୁଛି candidate should have completed graduate in discipline, ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ସେଇ ସମାନ ଜିନିଷ ରହିଛି। Must have pass diploma computer science, ସେଇ ସମାନ। ତାପରେ ରହୁଛି candidate shall have possesses minimum speed of 80 words in shorthand and 40 words per minute in type writing. ଯେଉଁଟା 80ଟା ୱାର୍ଡ଼ ଇନ୍ ସର୍ଟ ହ୍ୟାଣ୍ଡରେ ଆପଣ ଟାଇପିଂ କରିଥିବେ ଏବଂ 40ଟା ୱାର୍ଡ଼ ପର୍ ମିନିଟ୍ ଟାଇପିଂ କରିପାରୁଥିବେ, ସେଇଟା ରହିଛି। ତାପରେ ରହିଛି ପୋଷ୍ଟ ନେମ୍ ଏବଂ ଭ୍ୟାକେନ୍ସି ଡିଟେଲ୍ସ, କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହିଛି ସେଇଟା ଦେଖି ନିଅନ୍ତୁ। ତ ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଟୋଟାଲ୍ ରହିଛି 19ଟା ପଦବୀ, ଜୁନିୟର ଟାଇପିଷ୍ଟ ରହିଛି ଏମିତି ତିନିଟା ପଦବୀ ଏବଂ ଜୁନିୟର ଷ୍ଟେନୋଗ୍ରାଫର ରହିଛି ସେଇ ମଧ୍ୟ ତିନିଟା ପଦବୀ। ତ ଏମିତି ପଦବୀ ଗୁଡ଼ାକ ରହିଛି। ତ ଏଜ୍ ଲିମିଟ୍ କ'ଣ ରହିବା ଦରକାର? ଏଜ୍ ଲିମିଟ୍ କ'ଣ ରହୁଛି ଏଠି ଦେଖି ନିଅନ୍ତୁ। ତ ଏଜ୍ ଲିମିଟ୍ ରହୁଛି ଏଠି, ତ ଏଜ୍ ପର୍ ରିକ୍ରୁଟମେଣ୍ଟ, ତ ଏଜ୍ ଲିମିଟ୍ ରହୁଛି ମିନିମମ୍ ଏଜ୍ ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହୁଛି 32 ବର୍ଷ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କର ରହେ। ତ OBC ମାନଙ୍କର ଯେଉଁଟା ରହୁଛି 3 ବର୍ଷ, SC, ST, PWD ମାନଙ୍କର 5 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କ ମଧ୍ୟ 5 ବର୍ଷ ଏବଂ PWD plus ST, SC ହୋଇଥିଲେ ଆପଣଙ୍କ ଏଜ୍ ରିଲାକ୍ସେସନ୍ 15 ବର୍ଷ ରହୁଛି। ତ ଏଇଭଳି ଭାବେ ଆପଣଙ୍କ ଏଜ୍ ଲିମିଟ୍ ଗୁଡ଼ାକ ରହୁଛି। ତାପରେ ସାଲାରୀ ଡିଟେଲ୍ସ ଆମେ ଦେଖିନେବା, କେଉଁ ପଦବୀ ପାଇଁ କେତେ ସାଲାରୀ ରହୁଛି। ତ ସାଲାରୀର ଏଠି ରହୁଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହୁଛି 19,900ରୁ 63,200 ଟଙ୍କା ପର୍ ମନ୍ଥ ରହୁଛି, ଯେଉଁଟାକି ଲେଭେଲ୍ 4 ଦରମା। ତାପରେ ରହୁଛି ଜୁନିୟର ଟାଇପିଷ୍ଟ ପାଇଁ ଦରମା ରହୁଛି 19,900ରୁ 63,200, ସେଇ ସମାନ ଲେଭେଲ୍ 4 ଦରମା। ତାପରେ ରହୁଛି ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହୁଛି, ଯେଟା ଦେଖିପାରୁଛନ୍ତି, 25,500ରୁ 81,100 ଟଙ୍କା ପର୍ ମନ୍ଥ। ତାପରେ ଏଇଟା ହେଉଛି ଲେଭେଲ୍ 7 ବାଲା ଦରମା। ତାପରେ ଫ୍ରେଣ୍ଡସ୍ ରହିଛି ସିଲେକ୍ସନ୍ ପ୍ରୋସେସ୍, କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ଟା ରହୁଛି ସେଇଟା ଦେଖିନିଅନ୍ତୁ। ତାପରେ ରହୁଛି ସିଲେକ୍ସନ୍ ପ୍ରୋସେସ୍ରେ ଆପଣ ଫାର୍ଷ୍ଟ ରିଟିନ୍ ଟେଷ୍ଟ ଅଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁଟାକି ପ୍ରାକ୍ଟିକାଲ୍ ଟେଷ୍ଟ, ତାପରେ ଅଛି ଭାଇବା ଭୋସ୍ ଟେଷ୍ଟ ଏବଂ ତାପରେ ଲାଷ୍ଟ ଷ୍ଟେପ୍ ହେଉଛି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍। ଏମିତି ଚାରିଟା ଷ୍ଟେପ୍ରେ ଆପଣଙ୍କ ସିଲେକ୍ସନ୍ଟା ରହୁଛି। ତ ଫ୍ରେଣ୍ଡସ୍, ଜୁନିୟର କ୍ଲର୍କ କମ୍ କପିଷ୍ଟରେ କ'ଣ କେମିତି ରହୁଛି ଆମେ ଦେଖିନେବା। ତ ଜୁନିୟର କ୍ଲର୍କ କମ୍ କପିଷ୍ଟ ରହୁଛି ଆପଣଙ୍କ ପାର୍ଟ 1 ଏବଂ ପାର୍ଟ 2। ତ ଜୁନିୟର କ୍ଲର୍କ କମ୍ କପିଷ୍ଟରେ ପାର୍ଟ 1ରେ ରହୁଛି ଫାର୍ଷ୍ଟରେ ଇଂଲିଶ, ଯେଉଁଟାକି 100 ମାର୍କ ରହିବ, 2 ଘଣ୍ଟା।
ଏରିଥମେଟିକ୍ ରହୁଛି 100 ମାର୍କ, ଗୋଟେ ଘଣ୍ଟା ଏବଂ ଜେନେରାଲ୍ ନଲେଜ୍ ରହୁଛି ସେଇଭଳି 100 ମାର୍କ, ଏକ ଘଣ୍ଟା। ଏମିତି ଆପଣଙ୍କ ପାର୍ଟ ୱାନ୍ ଗଲା। ତାପରେ ପାର୍ଟ ଟୁରେ ରହିଛି, ସେଇଟା ଦେଖିପାରୁଛନ୍ତି, ପାର୍ଟ ଟୁରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟାକି ପ୍ରାକ୍ଟିକାଲ୍ ଟେଷ୍ଟ, 100 ମାର୍କ, ଗୋଟେ ଘଣ୍ଟା। ତାପରେ ରହୁଛି ପାର୍ଟ ଥ୍ରୀରେ ଭାଇବା ଭୋସ୍ ଟେଷ୍ଟ। ପାର୍ଟ ଥ୍ରୀରେ ଅଛି ଭାଇବା ଭୋସ୍ ଟେଷ୍ଟ, ଯେଉଁଟାକି 45 ମାର୍କସର ରହୁଛି। ତାପରେ ସେହିଭଳି ଜୁନିୟର ଟାଇପିଷ୍ଟ ପାଇଁ ରହୁଛି ପାର୍ଟ ୱାନ୍ରେ, ଜୁନିୟର ଟାଇପିଷ୍ଟ ପାଇଁ ପାର୍ଟ ୱାନ୍ ରହୁଛି ଇଂଲିଶ, ଯେଉଁଟାକି 100 ମାର୍କ, 2 ଘଣ୍ଟା ଏବଂ ପାର୍ଟ ଟୁରେ ରହୁଛି, ଦେଖିପାରୁଛନ୍ତି, ପାର୍ଟ ଟୁରେ ରହୁଛି ଏଠି ଟାଇପ୍ ରାଇଟିଂ ଟେଷ୍ଟ, ଯେଉଁଟାକି 50 ମାର୍କ, 10 ମିନିଟ୍। ତାପରେ ସେହିଭଳି ପାର୍ଟ ଥ୍ରୀରେ ରହୁଛି କ'ଣ? ପାର୍ଟ ଥ୍ରୀରେ ରହୁଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ। ପାର୍ଟ ଥ୍ରୀରେ ରହୁଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟାକି ପ୍ରାକ୍ଟିକାଲ, 100 ମାର୍କ, ଗୋଟେ ଘଣ୍ଟା। ତାପରେ ରହୁଛି ପାର୍ଟ ଫୋର୍ରେ କ'ଣ ରହୁଛି? ଭାଇବା ଭୋସ୍ ଟେଷ୍ଟ, ଯେଉଁଟାକି ସେଥିରେ 45 ମାର୍କ ଥିଲା, ଏଠି 35 ମାର୍କ ରହୁଛି ଭାଇବା ଭୋସ୍ ଟେଷ୍ଟ। ସେହିଭଳି ଫ୍ରେଣ୍ଡସ୍, ଜୁନିୟର ଷ୍ଟେନୋଗ୍ରାଫର ପାଇଁ କ'ଣ ରହୁଛି? ପାର୍ଟ ୱାନ୍ରେ ରହୁଛି, ଯେଉଁଟାକି ଆପଣଙ୍କ ପାର୍ଟ ୱାନ୍ରେ 100 ମାର୍କ, 2 ଘଣ୍ଟା। ପାର୍ଟ ଟୁରେ ରହୁଛି ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପିଂ ରହୁଛି 50 ମାର୍କ ଏବଂ 10 ମିନିଟ୍। ଏମିତି ଭାବରେ ଆପଣଙ୍କ ପାର୍ଟ ୱାନ୍, ପାର୍ଟ ଟୁ ରହିଛି। ତାପରେ ପାର୍ଟ ଥ୍ରୀ ରହିଛି ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ, ଯେଉଁଟାକି 100 ମାର୍କ, ଗୋଟେ ଘଣ୍ଟା। ପାର୍ଟ ଫୋର୍ରେ ରହୁଛି ଭାଇବା ଭୋସ୍ ଟେଷ୍ଟ, 35 ମାର୍କସ୍। ଏମିତି ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି। ତାପରେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି ସମସ୍ତଙ୍କ ପାଇଁ ମାଗଣା ରହିଛି। କୌଣସି ପ୍ରକାର ଏଠି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଫ୍ରିରେ ଆବେଦନ କରିପାରିବେ ସମସ୍ତ କ୍ୟାଣ୍ଡିଡେଟ୍ସ। ତ ମାଗଣାରେ ଆବେଦନ କରିପାରିବେ, ତ ଶୀଘ୍ର ଆବେଦନ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ରହିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍। କ'ଣ କ'ଣ ଡକୁମେଣ୍ଟସ୍ ଗୁଡ଼ା ଦରକାର କରୁଛି, ସେଇଟା ଦେଖିନିଅନ୍ତୁ। ତ ଫାର୍ଷ୍ଟ ରହିଛି qualification certificate, above mention certificate, ଯେଉଁଟାକି ଆପଣଙ୍କ qualification certificate, 10th, +2, +3 ଯେଉଁଟା ସାର୍ଟିଫିକେଟ୍ ଦରକାର କରୁଛି ସେଇଟା। ତାପରେ ରହିଛି certificate indicating the date of birth, ଯେଉଁଟାକି higher secondary certificate, 12th certificate, ଯେଉଁଟାକି ଡେଟ୍ ଅଫ୍ ବାର୍ଥ ରହୁଛି। Two recent colour passport size photo, ଆପଣଙ୍କ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ତାପରେ ରହୁଛି କମ୍ପ୍ୟୁଟର ସାର୍ଟିଫିକେଟ୍ ରହୁଛି, ଆପଣଙ୍କ ଯେଉଁ DCA, PGDCA ଯାହା ବି କରିଥିବେ, ତ ସେଇଟା କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କରୁଛି। ତାପରେ two colour original character certificate, ଆପଣଙ୍କ ଦୁଇଟି ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର କରିବ। କାଷ୍ଟ ସାର୍ଟିଫିକେଟ୍ ଏବଂ ଲାଷ୍ଟ ରହୁଛି employment exchange certificate. Employment exchange certificate ଶୀଘ୍ର ଆବେଦନ କରିଦିଅନ୍ତୁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ମଧ୍ୟ ଏଠି ଦରକାର କରୁଛି। Three self addressed envelope copy with postal stamp of ₹30, ଯେଉଁଟାକି ଆପଣଙ୍କ ଏନଭଲପ୍ କପି ରହିବ ଏବଂ ସେଥିରେ ପୋଷ୍ଟାଲ୍ ଷ୍ଟାମ୍ପ ଥିବ। 30 ଟଙ୍କାର ଯେଉଁ ପୋଷ୍ଟାଲ୍ ଷ୍ଟାମ୍ପ ରହୁଛି, ସେଇଟା ରହିବ। ତାପରେ ଫ୍ରେଣ୍ଡସ୍, ରହୁଛି ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି 17/6/2025ରୁ ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 15/7/2025। ତାପରେ ରହୁଛି ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ନୋଟ୍ସ ଏଇଟା ରହିଛି। ତାପରେ କେମିତି କ'ଣ ଆବେଦନ କରିପାରିବେ, how to apply, ତ ଏଇଟା ଦେଖିନିଅନ୍ତୁ କେମିତି ଆବେଦନ କରିପାରିବେ। Now at first you visit the Google and then go to official website and see official notification. ଆପଣ ପ୍ରଥମେ ଅଫିସିଆଲ୍ ୱେବସାଇଟ୍କୁ ଯିବେ। ମୁଁ ଡିସ୍କ୍ରିପ୍ସନ୍ରେ ମେନସନ୍ କରିଦେବି ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କଟା। ତାପରେ ଫ୍ରେଣ୍ଡସ୍ ଅଛି, after then candidates carefully read all notification before apply this job. ପ୍ରଥମେ ଆବେଦନ କରିବା ପୂର୍ବରୁ ଗୋଟେ ଥର ଭଲସେ କେୟାରଫୁଲି ରିଡ୍ କରିଦେବେ। ତାପରେ ଯାହା ବି then which required details please enter, ଯାହା ବି ଆପଣଙ୍କୁ ସେଠି ଫିଲ୍ କରିବାକୁ କହିବ ଆପଣଙ୍କ ଡିଟେଲ୍ସ, ସେଇଟା ଫିଲ୍ କରିବେ। ତାପରେ when registering the form, candidates must have notes and all required documents. ଆପଣଙ୍କ ପାଖରେ ସମସ୍ତ ଡକୁମେଣ୍ଟସ୍ ମଧ୍ୟ ସେଠି ରହିବା ଦରକାର। ତାପରେ upload your recent passport size photo and signature. ଆପଣ ଯେଉଁ ସ୍କାନ୍ ଫଟୋ ଏବଂ ସ୍କାନ୍ ସିଗ୍ନେଚର୍ଟା ସେଠି ଅପଲୋଡ଼ କରିବେ। ତାପରେ and then declaration form, candidates carefully read and agree. ଯେଉଁ ଡିକ୍ଲାରେସନ୍ ଏଗ୍ରିମେଣ୍ଟଟା ଥିବ, ସେଠି କ୍ଲିକ୍ କରିବେ। ଟିକ୍ କରିସାରିଲା ମାତ୍ରେ ଆପଣ ନେକ୍ସଟ ପେଜ୍କୁ ଓପନ୍ କରିବେ। ତାପରେ କ'ଣ ରହୁଛି ଏଠି ଦେଖିନିଅନ୍ତୁ, candidates fee is to pay then candidates application. ଏଠି କୌଣସି ପ୍ରକାର ଆପଣଙ୍କୁ ଫି ପେମେଣ୍ଟ କରିବାକୁ କହିବନି। ତ ଆପଣ ଏଥିରେ ପେମେଣ୍ଟ ପାଇଁ ଟେନସନ୍ ନେବାର ନାହିଁ। ଏଠି UPI, debit card, credit ଏଗୁଡ଼ା ଲେଖା ହେଇଛି। You have not to pay for this form offline. ଅଫଲାଇନ୍ରେ ମଧ୍ୟ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ତାପରେ then last click on submit button and take a hard copy for submit the offline form, ଯେଉଁଟାକି wait for exam date and admit card. ଆପଣ ସବମିଟ୍ କରିସାରିଲା ପରେ ଗୋଟେ ହାର୍ଡ଼ କପିଟା ଡାଉନଲୋଡ଼ କରିକି ରଖିଥିବେ, ଯେଉଁଟାକି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ରେ କାମରେ ଆସିବ ଏବଂ ଏକ୍ଜାମ୍ ଡେଟ୍ ଏବଂ ଆଡ଼ମିଟ୍ କାର୍ଡ଼ ଯେଉଁଦିନ ବାହାରିବ, ଆମେ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଏତିକି ରହିଛି। ଯାହା ବି ଆପଣଙ୍କର ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ଆମକୁ ପଚାରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଇନଫର୍ମେଟିଭ୍ ଲାଗିଥିବ, ତ ଭିଡ଼ିଓଟା ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଏତିକିରେ ଭିଡ଼ିଓଟା ଏଣ୍ଡ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।